ବଲାଙ୍ଗିର ସହରରେ ସିରିଜ ଚୋରି। ବଲାଙ୍ଗିର ସହର ଭିତରେ ଆହୁରି ଆହୁରି ବଢ଼ି ଚାଲିଛି ଚୋରଙ୍କ ଉତ୍ପାତ। ପୋଲିସର ତତ୍ପରତା ଯେତେ ବଢ଼ିଲେ ବି ଚୋରଙ୍କୁ ସାବାଡ଼ କରିବାରେ ସକ୍ଷମ ହୋଇପାରୁନଥିବା ଜଣାପଡୁଛି। ସ୍ଥାନୀୟ ଲାଲଟିକରା ଇରିଗେସନ କଲୋନୀ ପଛପଟେ ରହିଥିବା ରଘୁନାଥ ନଗରରୁ ଗତକାଲି ରାତିରେ ଦୁଇଟି ଘରୁ ଚୋରି ହୋଇଥିବା ବେଳେ ଚୋରମାନେ ଘରର ଝରକା ଭାଙ୍ଗି ଘରେ ପଶି ଘର ଭିତରେ କଳାକନା ବୁଲାଇ ଦେଇଥିବା ଦେଖିବାକୁ ମିଳିଛି।
ମୋ ନାଁ ବେଲାର ସିଂ ଭୋଇ, ଏ ପାଖରେ ରହୁଛନ୍ ଭାଇ ମାନଙ୍କର। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚୋରି ହେଉଛି, ଏଇଟା ତ ଫ୍ରିକ୍ୱେଣ୍ଟ ଚୋରି ଏ ଅଞ୍ଚଳରେ ଆଗରୁ ବି ହେଇଛେ। ଆଜି ବି ଦୁଇଟା ଘରୁ ଚୋରି ହେଇଛେ। ଏଥିରେ ବି ଆମେ ପୋଲିସ ପ୍ରଶାସନକେ ଆଗରୁ ଜଣେଇଥିଲୁ ଆଉ ସେମାନେ ବି ତା ତ ପଦକ୍ଷେପ ନେବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ପୋଲିସ ପେଟ୍ରୋଲିଂର ଅଭାବ ଅଛେ, ରାତିରେ ଭଳିଆ ଚୋରି ଯେନ୍ ହଉଛେ, ଏଇଟା ଯଦି ଆମେ ଟିକେ ଆଉ ଟିକେ ତଦାରଖ ନାଇଁ କରିବା ପୋଲିସ ପ୍ରଶାସନ, ଏଇଟା ଧୀରେ ଧୀରେ ବଢ଼ି ଯାଉଛେ। ଏଇଭଳିଆ ଏଇଟା ନିହାତି ଟିକେ ସିରିୟସଲି ନେବାର ପଡ଼ବା। ଯେହେତୁ ନୂଆ ନୂଆ ଘର ମାନେ ତିଆରି ହେଉଛି ଅଞ୍ଚଳରେ, ଲୋକ ସବୁ ନଜର କରୁଛନ୍ କେନ୍ ଘର ଖାଲି ଅଛି, କାଣା ଅଛି, ଦେଖିକି ରାତିରେ ଏସବୁ ପଶିକରି ଗ୍ରିଲ୍ ଭାଙ୍ଗିକରି ଏସବୁ ଚୋରି କରୁଛନ୍। ଏବେ ଦେଖୁନ୍, ଆମେ ତ ପୋଲିସ ପ୍ରଶାସନ ଜଣା ଅଲରେଡ଼ି ଏଫଆଇଆର୍ ଦିଆ ହେଇ ସାରିଲାନ। ଯାହା କରେ ପୋଲିସ ପ୍ରଶାସନ କରିବେ, ଏଥିରେ ତ ଆଉ ଆମେ ଆଉ ଅଧିକା କାଣା କରିପାରମା? ପୋଲିସ ତାର ଆକ୍ସନ୍ ନେବାର କଥା। ସେ ହିସାବରେ ଏଇଟା ଯେହେତୁ କ୍ରାଇମଟା ବଢ଼ି ବଢ଼ି ଚାଲିଛେ, ଏ କ୍ରାଇମ୍କେ କେମିତି ଚେକ୍ ହେବା, ଏଇଟା ସବୁ ଜନସାଧାରଣ ବି ଏଥିରେ ଆବାଜ କରିବା ଦରକାର। ସେ ଅନୁସାରେ ପୋଲିସ ଟିକେ ଆକ୍ଟିଭ ହେବାର ଦରକାର ଆଉ ଟିକେ।
ସୂଚନା ଅନୁସାରେ ରଘୁନାଥ ନଗରରେ ରହୁଥିବା ମିତ୍ରଭାନୁ ମେହେରଙ୍କ ପରିବାର ଗତ ରାତିରେ ଗୋଟିଏ ବେଡରୁମରେ ଶୋଇଥିବା ବେଳେ ଅନ୍ୟ ଏକ ବେଡରୁମର ଝରକାରେ ରହିଥିବା ଗ୍ରିଲ ତାଡ଼ି ଚୋରମାନେ ଘର ଭିତରକୁ ପଶିଥିଲେ ଓ ଘରେ ଥିବା ସୁନା ଗହଣା ସହ ନଗଦ ଟଙ୍କା ମଧ୍ୟ ଚୋରି କରି ନେଇଛନ୍ତି। ଘରର ଆସବାବପତ୍ର ଛିନଛତ୍ର କରି ଫିଙ୍ଗି ଫୋପାଡ଼ି ଦେଇଥିବା ଘର ମାଲିକ ମିତ୍ରଭାନୁ କହିଛନ୍ତି। ତେବେ ରଘୁନାଥ ନଗରର ଅନ୍ୟ ଜଣେ ନିବାସୀ ସୁରେଶ ବରିହାଙ୍କ ଘରୁ ମଧ୍ୟ ଗତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ତାଙ୍କ ଘରୁ ମଧ୍ୟ ଝରକାର ଗ୍ରିଲ ତାଡ଼ି ଚୋରମାନେ ଘରେ ପଶିଥିବା ବେଳେ ଘର ଭିତରୁ କଣ କଣ ଚୋରି ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚୋରି ଘଟଣା ସମ୍ପର୍କରେ ମିତ୍ରଭାନୁ ମେହେର ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇସାରିଥିବା ବେଳେ ସୁରେଶ ବରିହା ଅନୁପସ୍ଥିତ ଥିବାରୁ ସେ ଏପର୍ଯ୍ୟନ୍ତ ଏତଲା ଦେଇନଥିବା ଜଣାପଡ଼ିଛି।
ମିତ୍ରଭାନୁ ମେହେର ଆଜ୍ଞା, ଲାଲଟିକରା ବଲାଙ୍ଗୀର ନିବାସୀ। ଆଉ ଗଲା ରାତିରେ ଆମେ ଶୋଇଥିବାର ଅବସ୍ଥାରେ ଗୋଟେ ରୁମରେ ଶୋଇଥିଲୁ, କିନ୍ତୁ ଆଉ ଅଲଗା ରୁମର ଗୋଟେ ଝରକା ସାଇଡରୁ ଗ୍ରିଲ ତାଡ଼ି କରି କିଛି ଲୋକ ପଶିକରି ଘର ଭିତରକୁ ଏଣ୍ଟ୍ରି କରିଛନ୍ ଆଉ ସେ ରୁମକେ ଫିକା ଫିକି କରି କରି ଯାହା ପାଇଛନ୍ ନେଇକରି ଯାଇଛନ୍। ଏବେ ତକ ତ ଆମେ ନାଇଁ ଜାଣବାର ଏକ୍ଜାକ୍ଟଲି କାଣା ନେଇଛନ୍ କାଣା ନାଇଁ। କିଛି କ୍ୟାସ୍ ଆଉ ଗୋଲ୍ଡ ଥିଲା ସେ ରୁମରେ ଆଉ ସେମାନେ ନେଇକରି ଯାଇଛନ୍ ବୋଧେ। ସବୁ ତ ସେ ରୁମରେ ଗୋଟେ ଗଡରେଜ ଅଛି, ସେ ଗଡରେଜ ଫୋଡ଼ା ହେଇଛି ବୋଲି ଲାଗୁଛି ଆଜ୍ଞା। ଆଉ ସେ ଗଡରେଜ ଭିତରେ ଥିଲା ଯାହା ଥିଲା ଆଉ ଡ୍ରେସ୍ ଯେତେ କପଡ଼ା ଲତା ଥିଲା ସବୁ ଫିକା ଫୁକି କରି କରି ପକେଇ କରି। ହଁ, ଆମେ ଗୋଟେ ବେଡରୁମରେ ଶୋଇଥିଲୁ। ସେମାନେ ବୋଧେ ଆଉ ଗୋଟେ ବେଡ, ତିନିଟା ବେଡରୁମ ଅଛି ତଲେ, ତ ଗୋଟେ ବେଡରୁମରେ ଏଣ୍ଟ୍ରି କରିଛନ୍ ଆଉ ଆର ବେଡରୁମକୁ ବି ସେମାନେ ଯାଇଛନ୍। ଆଉ ଯେନ୍ ବେଡରୁମରେ ଆମେ ଶୋଇଥିଲୁ ସେ ରୁମକେ ବୋଧେ ନାଇଁ ଯାଇନ୍ ସେମାନେ। ଆଉ ସେ ଯେତେବେଳେ ଚୋରି କଲେ ବୋଧେ ସେ ଟାଇମରେ ସେମାନେ ସେ ରୁମକେ ଭିତର ଆଡୁ ଏଲଡ୍ରପ୍ ବନ୍ଦ କରି କରି ସେମାନେ କରିଛନ୍ ବୋଧେ, ସେଥିଲାଗି ଆମେ ଜାଣି ନାଇଁ ପାରେନ୍। ଆର ରୁମ୍ ତ ଆଜ୍ଞା 12 ବଜେ ଆଡ଼େ ପାଖାପାଖି ଶୋଇଛୁ ରାତିରେ। ଆଉ ଆମର ଉପରେ ଆଉ ଗୋଟେ ପିଲା ବି ରହିସି, ତ ସେ ପିଲା ପାଖାପାଖି ବାଲକୋନିରେ 1 ବଜେ ତକ ଥିଲି ବୋଲି କହୁଛି ସେ। ମାନେ this might happen around. କାଣା କହମା ଆଜ୍ଞା, ବହୁତ ଅସୁରକ୍ଷିତ ଆମେ ବଲାଙ୍ଗୀରରେ। ଆଉ ପ୍ରଶାସନ କିଛି ମାନେ ପଦକ୍ଷେପ ନେବାର କଥା ତାର ଏଗେନଷ୍ଟ।
ବାରମ୍ବାର
ସବୁବେଳେ ତ ଆପଣ ମାନେ ଦେଖଉଛନ୍ ଆଜ୍ଞା, କିନ୍ତୁ କିଛି ଆକ୍ସନ ନାଇଁ ହେବାର। ମଝିରେ କିଛି ଲୋକଙ୍କୁ ଧରିଲେ ବୋଲି କହୁଥିଲେ, ତାପରେ ଫେର ସେ ସେମ୍ ଜିନିଷ ମାନେ ସବୁବେଳେ ହଉଛି ଆଉ।
ଅନ୍ୟପଟେ ପୁରୁଣା ପ୍ରାଇଭେଟ ବସଷ୍ଟାଣ୍ଡ ପାଖ ଜଳାରାମ ମନ୍ଦିର ଗଳିରେ ରହିଥିବା ପ୍ରିନ୍ସ ମୋବାଇଲ ଦୋକାନରୁ ମଧ୍ୟ ଗତ ରାତିରେ ଚୋରି ହୋଇଥିବା ଦେଖିବାକୁ ମିଳିଛି।
ନବୀନ ସୋଲାଙ୍କି। ଦୋକାନ ଗଲେ ମୁଇଁ ଯେତେବେଳେ ମୋର ସକାଳୁ ଫୋନ କଲେ ସେଇ ଆଖର ପାଖର ଲୋକମାନେ ଯେ ଦୋକାନ ଫାଡ଼ି ଯାଇଛି, ଆସନ୍ ବୋଲେ। ଆସିକି ଦେଖିଲା ବେଲେ ମୋର ଦୋକାନ ଫାଡ଼ି ଯାଇଛି। ଦୋକାନ ଏଇଟା ଓଲ୍ଡ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାଖେ ମୋବାଇଲ ଦୋକାନ ଅଛି। ମାନେ ସାଇଡରୁ ସଟର ଫାଡ଼ିଛନ୍, ସାଇଡରୁ ସଟର ଫାଡ଼ିକରି ଭିତରକେ ପଶିଛନ୍। 2.5 ଲାଖ ଖଣ୍ଡେ ସାମାନ ଥିଲା, ମୋବାଇଲ ଥିଲା, ମୋବାଇଲ ରିପେୟାରିଂ ମାନେ ରିପେୟାରିଂ ଯେନେ କରାହେସି, ମୋବାଇଲ ରିପେୟାରିଂ, ମାନେ ରିପେୟାରିଂ ମୋବାଇଲ ମାନେ ବି ଥିଲା, ଆଉ ମୋବାଇଲ ଆଉ ଆକ୍ସେସରିଜ ଆଉ କ୍ୟାସ୍ ବି 5,000 ଖଣ୍ଡେ କ୍ୟାସ୍ ଥିଲା। ଆଉ ଜଣେ ସାରିଲେନ। ହଁ, ଆସିଥିଲେ ଆଉ PCR van ଆସିଥିଲା, ଫଟୋ ଫୁଟା ନେଇଛନ୍। ତାପରେ ସେ ସାଇଣ୍ଟିଫିକ ଟିମ୍କୁ ସେମାନେ ଇନଫର୍ମ କରିଛନ୍। ସେମାନେ ଆସିଲା ପରେ ବାକି ଖୋଲାଖୋଲି କରିବ ବୋଲି କହିଛନ୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।